ଜାତୀୟ ଫୁଲ?
ଇଏ ଏମିତି ଜଣେ ଗୁରୁ, ଯୋଉଠି ଶରୀର ତାଙ୍କୁ ସାଥ ଦେଉନି କି ବୟସ, ତଥାପି ସେ ଶିକ୍ଷାଦାନ କରିବାରେ କେବେ ବି ଅବହେଳା କରିନାହାନ୍ତି। ନିଜର କର୍ତ୍ତବ୍ୟକୁ ସେ ସୁଚାରୁ ରୂପରେ ତୁଲାଇଛନ୍ତି।
ଜାତୀୟ ଫୁଲ?
ଦର୍ଶକ ବନ୍ଧୁ, ମାଟି ପିଣ୍ଡୁଳାଟିକୁ ଯେମିତି ଗଢ଼ିବେ ସେ ସେମିତି ଗଢ଼ି ହେବ। କୁନି ପିଲାମାନେ ଠିକ୍ ମାଟି ପିଣ୍ଡୁଳା ଭଳି ବିନ୍ଦୁରେ ଛିଡ଼ା ହୋଇ ସିନ୍ଧୁକୁ ଯିଏ ଦେଖିବାକୁ ସମର୍ଥ କରାନ୍ତି। ସସୀମରୁ ଅସୀମ ଅମା ଅନ୍ଧକାରକୁ ନେଇ ଜ୍ଞାନର ପରିସୀମାରେ ଜୀବନକୁ ପରିମାର୍ଜିତ କରୁଥିବା ବ୍ୟକ୍ତି ହେଉଛନ୍ତି ଗୁରୁ। ଜଣେ ବ୍ୟକ୍ତି ବିଶେଷଙ୍କ ଠାରୁ ଅନେକ ଦୂରରେ ସେ। କୌଣସି ନିର୍ଦ୍ଦିଷ୍ଟ ଶବ୍ଦକୋଷ ବାକ୍ୟ ଭିତରେ ତାଙ୍କର ଗାରିମାକୁ ବାନ୍ଧିବା ବା ବର୍ଣ୍ଣନା କରିବା ଅସମ୍ଭବ। ଜନ୍ମରୁ ସେ ଦିବ୍ୟାଙ୍ଗ ସତ, କିନ୍ତୁ ତାଙ୍କର ଅକ୍ଷମତା ତାଙ୍କୁ ଜୀବନ ଯୁଦ୍ଧରେ କରିଛି ଅସ୍ତ୍ର। 82 ବର୍ଷ ବୟସରେ ଆଜି ବି କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଅସ୍ତରଙ୍ଗ ଅଞ୍ଚଳର ଭିକାରୀ ଗୁରୁଜୀ।
ଜାତୀୟ ଫୁଲ?
ସେ ଯେଉଁ ତତ୍ତ୍ୱ ବା ଲିଗାସି ସୃଷ୍ଟି କରିଯାଇଛନ୍ତି, ବୋଧହୁଏ ଅନ୍ୟ କେହି ତାଙ୍କର ସମକକ୍ଷ ହେବେ ନାହିଁ। ଭାରତୀୟ ପରମ୍ପରାରେ ଯେଉଁ ଗୁରୁବାଦର ପ୍ରଶଂସା କରାଯାଇଛି, ବ୍ୟକ୍ତି ତାର ବଂଶ ବା ଜାତି ଅପେକ୍ଷା ଗୁରୁ ପରମ୍ପରା ଦେଇ ଅଧିକ ଚିହ୍ନିତ ହୋଇଛି। ବିଶ୍ୱାମିତ୍ର, ବଶିଷ୍ଠ, ଯାଜ୍ଞବଲ୍କ୍ୟ, ଗୌତମ ଇତ୍ୟାଦି ଗୁରୁମାନଙ୍କର ସ୍ୱାତନ୍ତ୍ର୍ୟ ଏବେ ମଧ୍ୟ ସ୍ପଷ୍ଟ ଉପଲବ୍ଧ ହେଉଛି ଆମ ସମାଜରେ। ଭିକାରୀ ସାର୍ ଜଣେ ସେଇ ଶ୍ରେଣୀର ଗୁରୁ। ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କର ଏ ଗାଁ ପ୍ରତି, ଅଞ୍ଚଳ ପ୍ରତି ଯେଉଁ ଅବଦାନ ସବୁବେଳେ ଅବିସ୍ମରଣୀୟ ହୋଇ ରହିବ।
82 ବର୍ଷ ବୟସରେ କରୁଛନ୍ତି ଶିକ୍ଷାଦାନ। ଅଜ୍ଞାନ ରୂପକ ଅନ୍ଧକାର ବାଟ କଢ଼ାଇ ଦିଅନ୍ତି ସେ, ଜ୍ଞାନ ରୂପକ ଆଲୋକର ରାସ୍ତା ଦେଖାନ୍ତି। ସେ ଦେଇଥିବା ଶିକ୍ଷା ଜୀବନର ପ୍ରକୃତ ଉଦ୍ଦେଶ୍ୟ ବୁଝାଇଥାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୁରୁ। ହେଲେ ତାଙ୍କର ଏ ଅକ୍ଷମତା ତାଙ୍କୁ ଜୀବନ ଯୁଦ୍ଧରେ ହରାଇ ପାରିନି, ବରଂ ତାଙ୍କୁ ଶକ୍ତି ଆଉ ସାମର୍ଥ୍ୟ ଦେଇଛି। ନିଜର ଏ ଦୁର୍ବଳତାକୁ ହିଁ ସେ କରିଛନ୍ତି ଅସ୍ତ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ନୂଆଗଡ଼ ପଞ୍ଚାୟତ ସାନବା ସୁଳେଇପଡ଼ା ଗାଁର 82 ବର୍ଷର ଦିବ୍ୟାଙ୍ଗ ବୃଦ୍ଧ ଗୁରୁଜୀ ଭିକାରୀ ଚରଣ ସ୍ୱାଇଁ। ଜନ୍ମରୁ ସେ ଦିବ୍ୟାଙ୍ଗ, ହେଲେ ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ଆତ୍ମବିଶ୍ୱାସ ଫଳରେ ସେ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁର କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ହାତରେ ଧରି ଖଡ଼ି ଲେଖା ଶିଖାଇବା ଠାରୁ ଆରମ୍ଭ କରି ପଣିଖିଆ ପର୍ଯ୍ୟନ୍ତ ଗୋଟି ଗୋଟି କରି ପିଲାଙ୍କୁ ଅତି ସୁନ୍ଦର ଭାବରେ ବୁଝାଇଥାନ୍ତି।
ଜାତୀୟ ଫୁଲ?
ମୁଁ ଭିକାରୀ ସାରଙ୍କ ପାଖରେ ପାଠ ପଢ଼େ। ସେ ମଧ୍ୟ ବହୁତ ଭଲ ପାଠ ପଢ଼ାନ୍ତି ଏବଂ ତାଙ୍କ ବୟସ 80 ବର୍ଷ ହେଲେ ବି ସେ ଆମକୁ ବହୁତ ସୁନ୍ଦର ପାଠ ପଢ଼ାନ୍ତି। ଆମ ବାପାମାନେ ବି ସେଇଠି ପଢ଼ିଥିଲେ।
ଖାଲି ସେତିକି ନୁହେଁ, ଓଡ଼ିଆ ଇଂରାଜୀ ଭାଷାରେ ପିଲାଙ୍କୁ ଶିକ୍ଷା ଦେଇଥାନ୍ତି। ଉଠିବା ବସିବା ଦିବ୍ୟାଙ୍ଗ ଶିକ୍ଷକ ଭିକାରୀ ସ୍ୱାଇଁଙ୍କ ପାଇଁ କଷ୍ଟକର। ମାତ୍ର 20 ବର୍ଷ ବୟସରୁ ଶିକ୍ଷାଦାନ କରୁଥିବା ବେଳେ ଆଜୀବନ ମଧ୍ୟ ଅବିବାହିତ ହୋଇ ରହିଗଲେ। କିନ୍ତୁ ଗୁରୁଜୀ ଭିକାରୀ ସ୍ୱାଇଁଙ୍କ ବର୍ତ୍ତମାନ ବୟସ 82ରୁ ଉର୍ଦ୍ଧ୍ୱ ହେଲାଣି। ସକାଳର ସୂର୍ଯ୍ୟ ଉଇଁଲା ଭଳି ଦିବ୍ୟାଙ୍ଗ ଶିକ୍ଷକ ପିଲାଙ୍କ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିଥିବା ବେଳେ ପିଲାମାନଙ୍କୁ ନେଇ ଉଦ୍ୟମ ଜାରି ରଖିଛନ୍ତି।
ମୁଁ 50-60 ବର୍ଷ ହେଲା ପଢ଼େଇ ଆସୁଛି। ଆଉ ମୋର ତ ବୟସ ଆସି ସରିବା ସରିବା ପରେ ହେଲାଣି। ମୋତେ 83 ବର୍ଷ ହେଲାଣି, 82, 80, 82 ବର୍ଷ ହେଇଗଲାଣି। ଆଉ ମୁଁ ତ ପାଠ ପଢ଼ଉଛି। ଆଉ
କିଛି ସରକାରୀ
ମୋର ଦିବ୍ୟାଙ୍ଗ ହେଲେ ମଧ୍ୟ ସେଇଭଳି ପାଠ ପଢ଼ଉଛି। ମୋତେ ସରକାରୀ ସାହାଯ୍ୟ କିଛି ମିଳୁନାହିଁ। ଆଉ
କୁହାଯାଏ, ପରିଣତ ବୟସ ଅବସାଦ ସୃଷ୍ଟି କରିଥାଏ ଅନେକଙ୍କ ଭିତରେ, ସେ ବୃତ୍ତିରେ ହେଉ କିମ୍ବା ଜୀବନ ଜଞ୍ଜାଳ କ୍ଷେତ୍ରରେ। ତଥାପି ଶିକ୍ଷାଦାନ ଆଗରେ ହାର ମାନିଛି ବୟସ, ଯାହାକି ଦିବ୍ୟାଙ୍ଗ ଶିକ୍ଷକ ଅନ୍ୟ ବ୍ୟକ୍ତିଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଯଦି ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରନ୍ତା, ତେବେ ଆଗକୁ ଆହୁରି ଆଗକୁ ଯାଇ ପିଲାଙ୍କୁ ପାଠ ପଢ଼ାଇ ପାରନ୍ତେ ଗୁରୁଜୀ ଭିକାରୀ ସ୍ୱାଇଁ।
ଜାତୀୟ ଫୁଲ?
ଆରେ, ଆମର ଏଇ ଘର ପାଖାପାଖି ପଡ଼ୋଶୀ ଆମର ତ, ଆଉ ପଡ଼ୋଶୀ। ତେଣୁ ସେ ଜଣେ ଦିବ୍ୟାଙ୍ଗ ଲୋକ, ଅବିବାହିତ, ବିବାହ ବାହାସାହା ହେଇନାହାନ୍ତି। ସିଏ ତାଙ୍କର ପିଲାଙ୍କୁ ଟ୍ୟୁସନ୍ କରାନ୍ତି। ଆଜିକି 50-60 ବର୍ଷ ହେଲା ମୁଁ ଦେଖୁଛି ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ହେବ ବୁଢ଼ାକୁ। ତେଣୁ ତାଙ୍କ ପାଖରେ ବହୁତ ଭଲ ଭଲ ପିଲା ସବୁ ପାଠ ପଢ଼ି ଯାଇକରି ବଡ଼ ବଡ଼ ଚାକିରି ବାକିରି ସବୁ କରିଛନ୍ତି। କିଏ ଡକ୍ଟର, କିଏ ଇଞ୍ଜିନିୟର, ଏମିତି ସବୁ ଅଛନ୍ତି। ଏବେ ବି ସୁଦ୍ଧା ବୁଢ଼ା ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତୀୟ ଫୁଲ?